ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରାମ ନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମୁଁ ଶ୍ରଦ୍ଧା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସାଗୁ କ୍ଷୀରର ରେସିପିଟି ସେୟାର କରିବି। ଓଷା ବ୍ରତ ପୂଜା ପର୍ବ ଦିନମାନଙ୍କରେ ସାଗୁ କ୍ଷୀରି କରି ଆପଣମାନେ ଖାଇପାରିବେ। ବହୁତ ସହଜରେ ଏବଂ କମ୍ ସମୟ ମଧ୍ୟରେ ମଧ୍ୟ ହୋଇଯାଇଥାଏ ଏବଂ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ ଏବଂ ଶାଗୁ ଆମ ଦେହ ପାଇଁ ବହୁତ ହି ହିତକର ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ଶାଗୁ କ୍ଷୀର ରେସିପିଟି ମୁଁ କିଭଳି ପ୍ରସ୍ତୁତ କରୁଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଶାଗୁ କ୍ଷୀରର ରେସିପିଟି। ଶାଗୁ କ୍ଷୀରି କରିବା ପାଇଁ ପ୍ରଥମେ ଶାଗୁକୁ ଭିଜେଇବା ଦରକାର। ମୁଁ 7ରୁ 8 ଘଣ୍ଟା ଶାଗୁକୁ ଭଲ ଭାବରେ ଭିଜେଇ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ଭିଜି ଯାଇଛି। ମୁଁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ପରିଷ୍କାର କରି ଧୋଇଦେବା ଦ୍ୱାରା ଶାଗରେ ଥିବା ମଳିଆ ଅଂଶ ସବୁ ବାହାରିଯିବ। ଦେଖନ୍ତୁ, 4ରୁ 5 ଥର ଭଲ ଭାବରେ ଧୋଇକି ରଖିଛି। ନେକ୍ସଟ ପ୍ରୋସେସରେ ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। କଢ଼େଇଟି ଗରମ ହେଲା ପରେ ମୁଁ ଏଠି 3ରୁ 4 ଚାମଚ ରିଫାଇନ୍ ତେଲ ଦେଉଛି କାଜୁ ଏବଂ କିସମିସକୁ ଭାଜିବା ପାଇଁକି। ଦେଖନ୍ତୁ, ଆବଶ୍ୟକ ଅନୁସାରେ ରିଫାଇନ୍ ତେଲ କିମ୍ବା ରିଫାଇନ୍ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ଆ ଦ୍ୱାରା ମଧ୍ୟ ଶାଗୁ କ୍ଷୀରଟି ଟେଷ୍ଟ ଭଲ ଲାଗିବ। ତେଲ ଗରମ ହେଇଗଲା ପରେ ମୁଁ ଆବଶ୍ୟକ ଅନୁସାରେ କାଜୁ ଦେଇଦେଉଛି। ଦେଖନ୍ତୁ, କାଜୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବି, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଅଧିକ ଭାଜି ହେଲେ ଭଲ ଲାଗିବନି, କେବଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଭଳିଆ ଭାଜି ନେବେ। ଦେଖନ୍ତୁ, ଏବେ ମୁଁ ଭାଜୁଛି। ଦେଖନ୍ତୁ, କାଜୁ ଭଜାଟି ଏଇଭଳି ହେଇଗଲା ପରେ କଢ଼େଇରୁ କାଢ଼ି ନେବେ। ସେମ୍ ପ୍ରୋସେସ୍ରେ ଖିସମିସକୁ ଭାଜି ନେବେ। ଦେଖନ୍ତୁ, କାଜୁଟିକୁ ମୁଁ କାଢ଼ି ଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ଖିସମିସକୁ ଦେଇଦେବି ଭାଜିବା ପାଇଁକି। ଖିସମିସକୁ ମଧ୍ୟ ସେମିତି ଭାଜି ନେବି। ଦେଖନ୍ତୁ, ଏମିତି ହେଇଗଲା ପରେ, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ କାଢ଼ି ନେବି। ଦେଖନ୍ତୁ, ଅଧିକ ଭାଜିବେନି, ଅଧିକ ଭାଜିଲେ ଭଲ ଲାଗିବନି। ଏବେ ମୁଁ ସବୁ କାଢ଼ି ନେଉଛି। ଖିସମିସ ଗୁଡ଼ିକ କାଢ଼ି ସାରିଲା ପରେ ସେଇ ତେଲରେ ଦେଖନ୍ତୁ 1 ଚାମଚ ଚିନି ଦେଉଛି। ଚିନିକୁ ତେଲରେ ଟିକେ ଗରମ ହେବାକୁ ଛାଡ଼ିଦେବି। ତେଲରେ ଗରମ ହେଇଗଲେ ଚିନିଟି ଭଲ କଲର୍ ଆସିବ ଏବଂ କ୍ଷୀରିର କଲର୍ଟା ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଚିନିକୁ ମୁଁ ତେଲରେ ଟିକେ ଭାଜି ନେଉଛି। ଦେଖନ୍ତୁ, ଚିନି ଟିକେ ଏଇଭଳି ହେଇଗଲା ପରେ ଯେଉଁ ଶାଗୁ ରଖିଥିଲି ଶାଗୁକୁ ଏମିତି ଦେଇଦେଉଛି। ଦେଖନ୍ତୁ, ଦେଇ ସାରିଲା ପରେ ଦେଖନ୍ତୁ ଚଟୁ ସାହାଯ୍ୟରେ ଟିକେ ନାକୁ ଏଇଭଳି ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି, ଏଇଭଳି ଟିକେ ଭାଜି ନେବି। ଭାଜି ସାରିଲା ପରେ ମୁଁ ଏଠି କ୍ଷୀର ଆଡ଼୍ କରିବି। ମୁଁ ସିଝା କ୍ଷୀର ଆଡ଼୍ କରୁଛି, 1 ଲିଟର ପାଖାପାଖି ହେବ ସିଝା କ୍ଷୀର ମୁଁ ଏଠାରେ ଆଡ଼୍ କରୁଛି। ଆଗରୁ ସେ କ୍ଷୀର ମୁଁ ଗରମ କରିକି ରଖିଥିଲି। ଦେଖନ୍ତୁ, ଏଇ ଅବସ୍ଥାରେ ସିଝା କ୍ଷୀର ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ କ୍ଷୀର ଆଡ଼୍ କରିନେଉଛି। କ୍ଷୀର ମୋର ଅଳ୍ପ ଗରମ ଅଛି, ଅଧିକ ଥଣ୍ଡା ହେଇନି, ଫୁଟେଇ ଦେଇଥିଲି। ତାପରେ କ୍ଷୀର ଦେଇ ସାରିଲା ପରେ ଏଇଭଳି ଟିକେ ନାକୁ ଚଟୁ ସାହାଯ୍ୟରେ ତାକୁ ମିଶାଇ ଦେଉଛି। ଦେଖନ୍ତୁ, ଏଇଭଳି ଟିକେ ଘାଣ୍ଟି ଦେବେ ଯେମିତି କ୍ଷୀର ଫୁଟି ଆସିବ। ତାପରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ଦେଖନ୍ତୁ, କ୍ଷୀର ଯେତେବେଳେ ଆମର ଟିକେ ଫୁଟିବା ଆରମ୍ଭ ହେବ, ସିଝା କ୍ଷୀର ତ ଅଧିକ ତ ଆଉ ଫୁଟିବା ଦରକାର ନାହିଁ, ଟିକେ ଫୁଟିବା ଆରମ୍ଭ ହୋଇଗଲେ ଆବଶ୍ୟକ ଅନୁସାରେ ଚିନି ଏଠାରେ ଆଡ଼୍ କରିଦେବେ। ଦେଖନ୍ତୁ, ମୋର ସ୍ୱାଦ ଅନୁସାରେ ଚିନି ଆଡ଼୍ କରୁଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଏଠାରେ ଆଡ଼୍ କରିନେବେ। ଚିନି ଆଡ଼୍ କରିସାରିଲା ପରେ ଦେଖନ୍ତୁ ଚଟୁ ସାହାଯ୍ୟରେ ଏଇଭଳି ଟିକେ ମିଶାଇ ଦେବେ। ଦେଖନ୍ତୁ କିଭଳି ମିଶାଉଛି, ଏଇଭଳି ମିଶାଉଥିବେ, ନହେଲେ ତଳେ ବସିଯିବ ଶାଗୁ। ଏଇଭଳି ମିଶାଉଥିବେ। ଗ୍ୟାସ୍ର ଫ୍ଲେମ୍ ଏବେ ମୁଁ ମିଡ଼ିୟମରେ ରଖିଛି। ତାପରେ ମୁଁ 2ଟି ଲବଙ୍ଗ ଏବଂ 2ଟି ତେଜପତ୍ର ଦେଇଦେଉଛି। ଆ ଦ୍ୱାରା ଶାଗୁ କ୍ଷୀରର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେଜପତ୍ର ଏବଂ ଲବଙ୍ଗ ଦେଇସାରିଲା ପରେ ଚଟୁ ସାହାଯ୍ୟରେ ଏଇଭଳି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମରେ ରଖିକି ଏଇଭଳି ଚଟୁ ସାହାଯ୍ୟରେ ମିଶାଉଛି, ନହେଲେ ତଳେ ଲାଗିଯିବ। ଦେଖନ୍ତୁ କିଭଳି ମିଶାଉଛି, ସେଇଭଳି ମିଶାଇ ନେବେ। ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଏଠି ମିଠାଇ ମେଟ୍ ଆଡ଼୍ କରୁଛି। ମିଠାଇ ମେଟ୍ ଦେବା ଦ୍ୱାରା ଶାଗୁ କ୍ଷୀରର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କ ପାଖେ ମିଠାଇ ମେଟ୍ ନାହିଁ ତାହେଲେ କିଛି ନାହିଁ, ଆପଣ ଖାଲି କ୍ଷୀର ମଧ୍ୟ ଦେଇ କରିପାରିବେ। ଶାଗୁ କ୍ଷୀରର ଟେଷ୍ଟ କିଛି ବି ଖରାପ ଲାଗିବନି, ଭଲ ଲାଗିବ। ମିଠାଇ ମେଟ୍ ଦେବା ଦ୍ୱାରା ଟିକେ ଟେଷ୍ଟ ଅଲଗା ପ୍ରକାର ଲାଗିଥାଏ, ଭଲ ଲାଗିଥାଏ, ସେଥିପାଇଁ ମୁଁ ମିଠାଇ ମେଟ୍ ଦେଉଛି। ଯଦି ନାହିଁ ତାହେଲେ ଆପଣ ଖାଲି କ୍ଷୀର ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ତାକୁ ଟିକେ ଚଟୁ ସାହାଯ୍ୟରେ ମିଶାଇ ଦେବେ। ତାପରେ ମୁଁ ଯେଉଁ ଭାଜି ରଖିଥିଲି କାଜୁ କିସମିସ୍ ଏବେ ଆଡ଼୍ କରିନେଉଛି। ଦେଖନ୍ତୁ, କାଜୁ କିସମିସ୍ ଆଡ଼୍ କରିସାରିଲା ପରେ ତାକୁ ଆଉ 5ରୁ 6 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବି, କାରଣ ଶାଗୁ ଆମର ଭଲ ଭାବରେ ହୋଇ ଆସିଲାଣି। ଆଉ ଅଳ୍ପ ଟିକେ ଫୁଟିଗଲେ ଆମର ଶାଗୁ କ୍ଷୀରଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଭଳି ଟିକେ ମିଶାଇ ଦେଉଥିବେ, କାରଣ ଚଟୁରେ ନ ଘାଣ୍ଟିଲେ ତଳେ ଲାଗିଯିବ। ଶାଗୁ କ୍ଷୀରି ଏବେ ଦେଖନ୍ତୁ ମୋର ଏମିତି ହେଇ ଆସିଲାଣି। ମୁଁ ଅଧିକ ଆଉ ମାରିବିନି ପାଣି, ପାଣି ମାରିଦେଲେ ସେ କାଠୁଆ ହେଇଯିବ, ଥଣ୍ଡା ହେଲା ପରେ ଭଲ ଲାଗିବନି। ସେଥିପାଇଁ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଏଇଭଳି ରଖି ଗ୍ୟାସ୍କୁ ବନ୍ଦ କରିଦେବେ, ତାଦ୍ୱାରା ଶାଗୁ କ୍ଷୀରଟି ଟେଷ୍ଟ ଠିକ୍ ହେବ ଏବଂ ବହଳିଆ ମଧ୍ୟ ରହିବ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଦେଖନ୍ତୁ ସାମାନ୍ୟ ଟିକେ ମୁଁ ଲୁଣ ଦେଉଛି, କାରଣ ଲୁଣ ଦେଲେ କ୍ଷୀରର ଟେଷ୍ଟ ବହୁତ ଭଲ ଲାଗିବ। କିନ୍ତୁ ଫୁଟିଲା ବେଳେ ଲୁଣ ଦେବେନି, ଫୁଟିଲା ବେଳେ ଲୁଣ ଦେଲେ ପାଣିଚିଆ ଲାଗିଥାଏ। ଏବେ ଗ୍ୟାସ୍ ବନ୍ଦ କରିସାରିଲା ପରେ ଲୁଣ ଦେବେ, ତାପରେ ତାକୁ ମିଶାଇ ଦେବେ, ଟେଷ୍ଟ ଭଲ ଲାଗିବ। ତାପରେ ଦେଖନ୍ତୁ 2ଟି ଗୁଜୁରାତି ଗୁଣ୍ଡ କରି ମୁଁ ଦେଉଛି ଏବଂ 1 ଚାମଚ ଗୁଆ ଘିଅ ଏବେ ଦେଇଦେବି। ସବୁ ଦେଇସାରିଲା ପରେ ଯେଉଁ ଭାଜି ରଖିଥିଲି କାଜୁ କିସମିସ୍ ତାର ଅବଶିଷ୍ଟ ଆଉ ରଖିଥିଲି ତାକୁ ମଧ୍ୟ ଦେଇଦେବି। ତାକୁ ସବୁ ଦେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଇଭଳି ଲୁଣ ପଛରେ ଦେବେ, ଦେଖିବେ କ୍ଷୀରି କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ଦେଇସାରିଲା ପରେ ମୁଁ ଚଟୁରେ ସବୁ ଭଲ ଭାବରେ ମିଶାଇ ଦେଉଛି। ଏମିତି କରିବା ଦ୍ୱାରା ଶାଗୁ କ୍ଷୀରର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ସବୁ ମିଶାଇ ସାରିଲା ପରେ ତାକୁ ଟିକେ ଛାଡ଼ିଦେବି ଥଣ୍ଡା ହେବା ପାଇଁକି। ଥଣ୍ଡା ହେଇସାରିଲା ପରେ ଆପଣଙ୍କୁ ସର୍ଭ କରି ଦେଖୁଛି ଶାଗୁ କ୍ଷୀରି କିଭଳି ହୋଇଛି। ଦେଖନ୍ତୁ, ଏବେ କ୍ଷୀରି ଟିକେ ଥଣ୍ଡା ହେଲା ପରେ ମୁଁ ଗୋଟେ ପାତ୍ରରେ ସର୍ଭ କରି ଦେଉଛି। ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର ଆମର ହେଇଛି ଶାଗୁ କ୍ଷୀରିଟି।
ଦେଖନ୍ତୁ, ଏବେ ତ ମୋର ଶାଗୁ କ୍ଷୀରଟି ପ୍ରସ୍ତୁତ ହୋଇଗଲା। କିଭଳି ଲାଗିଲା ମୋର ଶାଗୁ କ୍ଷୀର ପ୍ରସ୍ତୁତର ପ୍ରଣାଳୀ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ବେଳେ ପ୍ରେସ୍ କରିନେବେ ବେଲ୍ ବଟନକୁ। ମୋର ରେସିପିଟି ଫୁଲ୍ ୱାଚ୍ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।